ଫଗୁଣା ସେନେରୀରେ ମେଳି କରୁଥିଲେ ଆନ୍ଧ୍ର ଅଧିକାରୀ ଏବଂ ନେତା। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ସାମିଲ ନ ହେବାକୁ ଲୋକଙ୍କୁ ମତାଉଥିଲେ। ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀଙ୍କ ସହ ଯୁକ୍ତିତର୍କ ପରେ ଦେଲେ ଛତ୍ରଭଙ୍ଗ। ଉଗ୍ର ରୂପ ନେଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ଯୁବ କଂଗ୍ରେସ ପରେ ମହିଳା କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗାରୁଜା। ପିସିସି ସଭାପତିଙ୍କ ସମର୍ଥକ ଓ ବିରୋଧୀଙ୍କ ଗୋଷ୍ଠୀ କନ୍ଦଳର ପରିଣାମ ବୋଲି କହିଲେ ବରିଷ୍ଠ ନେତା। ଓଡ଼ିଶାର 6 ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଉପଲକ୍ଷେ ସ୍ୱତନ୍ତ୍ର ଲଫାପା ଉନ୍ମୋଚନ। ମିଳିତ ଭାବେ ଉନ୍ମୋଚନ କଲେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଗସ୍ତରେ ଯାଇ ଷ୍ଟାଡିୟମ କାମର ଅନୁଧ୍ୟାନ କଲେ 5T ସଚିବ ଭିକେ ପାଣ୍ଡିଆନ। ପୁରୀର ସ୍ପୋର୍ଟସ କମ୍ପ୍ଲେକ୍ସ ବୁଲି ଦେଖିଲେ। କ୍ରୀଡ଼ା ଭିତ୍ତିଭୂମି ବିକାଶ ଲାଗି ଅବଢ଼ା ଯୋଜନାରେ 40 କୋଟି ଖର୍ଚ୍ଚ ଅଟକଳ। ପାର୍ବଣରେ ବଢ଼ିବା ଆରମ୍ଭ କଲାଣି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଦିନକରେ କେବଳ ଖୋର୍ଦ୍ଧାରେ 3 ଉପରେ ସଂକ୍ରମିତ। ବିଶେଷଜ୍ଞଙ୍କ ଆକଳନ, ସଜାଗ ନ ହେଲେ ଆଗକୁ ଘାତକ ସାବ୍ୟସ୍ତ ହେବ। ଏବଂ ଆଇପିଏଲ୍ ଫାଇନାଲରେ କୋଲକାତା ଦିଲ୍ଲୀ କ୍ୟାପିଟାଲକୁ ହରାଇ ଜିତିଲା ଫାଇନାଲ ଟିକେଟ୍। ଆସନ୍ତାକାଲି ଚେନ୍ନାଇ କୋଲକାତା ଫାଇନାଲ ଟକ୍କର।